ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଇହାଦେ ଟାଇମ୍ ହଉଛି ସକାଲର୍ ଆଉ ଆଜକା ଦିନ ହଉଛି ବୁଧବାର ଆଉ ତାରିଖ ହଉଛି 15 ଏପ୍ରିଲ। ତ ଇହାଦେ ସକାଲୁ ସକାଲୁ ମୁଇଁ ଇଟା କରୁଛେଁ ନେଇକେ ଚାଉଳର ପାପଡ଼, ଯେନ୍ଟାକି ବରି ଆପଣମାନଙ୍କୁ ମୁଇଁ କହିଥିଲି ଦେଖାମି ବୋଲିକରି। ତ ତାର୍ ଲାଗି ମୁଇଁ ଇନ ମସଲା ବହରେଇଛେଁ, ମିର୍ଚା ନେଇଛେଁ, ଅଦା ଆଉ ଜିରା, ଆଉ ଇଟା ଅଲୁଆ ଚାଉଲ ପାଏ। ତ ପାଏ ଅଲୁଆ ଚାଉଲକେ ରାତିନୁ ବୁତରେଇ ଦେଇଥିଲି, ଇହାଦେ ବାଟିକିରି ବି ଆନି ଯାଇଛେଁ। ଆଉ ତାପରେ ମୁଇଁ ଇନ ଗୁଟେ ଗଞ୍ଜ ଥି ପାଏନ୍ ଦେଇଛେଁ। ପାଏନ୍ ନିଜର ହିସାବ ସେ ଦେବେ। ମୁଇଁ ଅଧା ପା ଚାଉଲକେ କର୍ମି ଆଉ ଅଧା ପାକେ ନାଇଁ କରେ, ଜହ ହେଇଯିବା। ତାପରେ ମୁଇଁ ଜିରା ଦେଇଛେଁ ଗୁଟାଟା, ତାପରେ ଅଜୱାଇନ୍ ଦେଇଛେଁ, ଜୁଆନି ଯେନ୍ଟାକି। ତାପରେ ଶାଗୁଦାନା ଟିକେ ଥିଲା ମୋର୍ ପାଖେ, ତ ବୁତରାଲାଟା, ତ ସେଟାକେ ବି ଦେଇ ଦେଇଛେଁ ଏଥି। ଆପଣମାନେ ଚାହିଁଲେ ଶାଗୁଦାନାକେ ନାଇଁ ଦେଲେ ବି ଚଲ୍ବା, ଆଉ ଯଦି ଆପଣମାନେ ଚାହିଁବେ ବେଲେ ଦେଇ ବି ପାରବେ। ତାପରେ ଟିକେ ବାଗିର୍ ତପିଗଲା କି ତାପରେ ମୁଇଁ ଇନ ମସଲା ଦେଇଛେଁ, ଯେନ୍ ମସଲା କି ଆପଣମାନଙ୍କୁ ଦେଖାଲି, ମୁଇଁ ବାଟିକରି ଆନିଥିଲି। ତ ଇନ ଦେଇକରି ତାହାର ଏଇଟାକେ ମୁଇଁ ଭଲସେ ଘାଣ୍ଟି ଦେବି। ଆଉ ତାପରେ ଟିକେ ଫୁଟିଯିବା, ଫୁଟବାର୍କେ ଦେମି ମୁଇଁ, ଟିକେ ଫୁଟବା, ତାର୍ ବାଦ ଯାଇକରି ଚାଉଲକେ ଦିଆହେବା। ତାପରେ ମୁଇଁ ଇନ ଖୁରିଗିନା ଗୁଡ଼ାଦୁ ମୁଇଁ ରାତି ମାଜିଥିଲି, ସେଟାକେ ଇଟା ରଖିଦଉଛେଁ ସଙ୍କଲି କରି। ଆଉ ହେନ୍ତା ହେସି ଦିନେ ଦିନେ କିନି ମୁଇଁ ସକାଲେ ସବୁ ଜିନିଷ୍ ମାନେ କାମ୍ କବାର୍ ଯାହା ବି ଥିସି ସକାଲୁ ଟିକେ କର୍ସି, ଆଉ ରାଏତ୍ନୁ ଖୁରିଗିନା ମାନଙ୍କୁ କାଣା ହେସି କି ଟିକେ ପାଏନ୍ ନିଥିରବାର୍କେ ଦେସି, ହେଥିର୍ଲାଗି ରାତି ନାଇଁ ରଖେଁ। ତ ଇହାଦେ ଦେଖୁନ୍, ପାଏନ୍ଟା ଫୁଟିଗଲା। ତାପରେ ମୋର୍ ଶାଗୁଦାନାଟା ବି ପୁରା ହେଇଯାଇଛେ, ଛୋଟ୍ ଦାନା ଏ, ବହୁତ ଜଲ୍ଦି ହେଇଯାଏସି। ତାପରେ ପିଠଉକେ କିନି ମୁଇଁ ଏନ୍ତା ଗୁଲି କରି ଭଲ୍ସେ ପାଏନ୍ ଥି ଗୁଲି କରି ନୁନ୍ ଦେଇଦେବି ପହେଲା। ନୁନ୍ଟା କିନି ଇଥି ଟିକେ ଜାନିକିରି ଦେବେ, କାଁଜେ ବେଲେ ମୋର୍ ତ କେଭେ ନୁନ୍ ନାଇଁ ଲାଗେ ଇଥି, ସିଠା ସିଠା ଲାଗୁଥିବା ଆଉ ଭଲ୍ ନାଇଁ ଲାଗେ ସିଠା ଲାଗଲେ। ତ ଦେଖୁନ୍, ଇହାଦେ ନୁନ୍ ଦେଇଦେଲି ଆଉ ତାପରେ ଫେର୍ ଟିକେ ଘାଣ୍ଟି ନେମି। ଆଉ ତାପରେ ପିଠଉକେ କିନି ମୁଇଁ ଇଥି ପକଉଥିମି ଆଉ ଇଟା ଘାଣ୍ଟୁଥିମି, ନାଇଁହେଲେ କିନି ଇଟା ପୁରା ଢିଣା ଢିଣା ହେଇଯିବା, ଖପା ଖପା ପିଠା ବାଗିର୍। ତ ଏନ୍ତା ପକଉଥିବେ ଆଉ ଇଆଡ଼େ ଘାଣ୍ଟୁଥିବେ। ଦେଖୁନ୍, ପିଠଉ ପାଏନ୍ ପକେଇଦେଲି କି ଇଟା ପୁରା ବହଲ୍ ହେଇଯାଇଛେ। ଆଉ ତାପରେ ଇଟାକେ ଆପଣଙ୍କର୍ ଯେନ୍ତା ପାପଡ଼ ବନବା, ଯେନ୍ତାକି ବରି ବନାସୁଁ ଆମେ, ହେ ହିସାବ ସେ କରବେ। ହେ ହିସାବ ସେ ବେଲେ ବେଶୀ ପାନିଆ ନାଇଁ କି ବେଶୀ ଗାଢ଼ା ନାଇଁ, ଆଉ ବେଶୀ ପାନିଆ ହେଲେ ବି ନାଇଁ ଉତ୍କେ, ଆଉ ବେଶୀ ଗାଢ଼ା ହେଲେ ବି ଭଲ୍ ନାଇଁ ହୁଏ। ବେଶୀ ଗାଢ଼ା ହେଲେ ନା ବରିଟା ଫୁଲେ ନାଇଁ। ତ ଦେଖୁନ୍, ଇଥି କିଛି ସୁଢ଼ା ନାଇଁ ଲାଗେ, ସୁଢ଼ା ଦେବାର୍ କି ନାଇଁ ଲାଗେ ଇଥି। ଆଉ ସୁଢ଼ା ଦେଲେ ବି ହେସି ଆଉ ନାଇଁ ଦେଲେ ବି ହେସି, ଜରୁରୀ ନୁହେଁ ଦେବାର୍, ମୁଇଁ ନାଇଁ ଦେଇ। ତ ଦେଖୁନ୍, ଇହାଦେ ମୁଇଁ ନୁନ୍ ଟିକେ ଚେକ୍ କଲି ଲାଗିଛେ କିନି ବୋଲି, ଆଉ ତାପରେ ଫେର୍ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏତ୍କିରି ଉତରାବେ ଏଇଟାକେ, ଆଉ ଏତ୍କିରି ଉତରାଲେ ଯାଇକିରି ଏଇଟା ଭଲ୍ ହେବା। ଆଉ ତାପରେ ଏଇଟାକେ ଟିକେ ମୁଇଁ ଟିକେ ସିତିଲବାର୍କେ ଦେମି, ଟିକେ ଜଷ୍ଟ 5-10 ମିନିଟ୍ ଲାଗି, ପୁରା ତ ନାଇଁ ସିତିଲେ, ଟିକେ ଜଷ୍ଟ। ଆଉ ଏଇଟା ପକଉଥିବେ ଆଉ କରୁଥିବେ ବେଲେ କିନି ତାର୍ ନେଇକେ ବହଲ୍ ହେଇଯିସି। ତ ଇହାଦେ ବସବାର୍କେ ଯାଉଛେଁ ମୁଇଁ, ଆଉ ଇନ ଇଟା ଗୁଟେ ଆନିକିରି ବସ୍ମି ବେଲିକି କିନି ଘାସ ନୁ ପଡ଼ିହେଲି। କାଁ କରବ, ମୋଟା ଲୋକର୍ ହେନ୍ତା ଏ, ଟିକେ କେନ୍ଟା ଟିକେ ସାବଧାନୀ ସେ ନା କଲ ବେଲେ ଗଲା ଘାସ ଏ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ କପଡ଼ାଟେ ଦସେଇ ଦେଇଛେଁ ଖଟେ। ଆଉ ଇଟା ସକାଲୁ ସକାଲୁ ବାଦଲଟେ ଯାହା କରିଛେ ନା କହନ, ବହୁତଟେ ବାଦଲ କରିଛେ, ଲେକିନ୍ ମୁଇଁ କରିଦେଇଛେଁ ବେଲେ ଆଉ କାଁ କରମି, କରବାର୍କେ ହିଁ ପଡ଼ବା। ତ ପଛେ ଲେକିନ୍ ଖରାଟେ ଦେଲା, ଭଲ୍ଟେ ଖରା ଦେଲା। ଆଉ ସକାଲୁ ସକାଲୁ ଖାଲି ବାଦଲ କରିଥିଲା। ଆମର୍ ଛତ୍ଟା କେତେ ମଇଲା ହେଇଛେ ଦେଖ ତ, କେତେ ପତର ପଡ଼ିଛେ। ଆଉ ଆପଣମାନେ କହୁଥିଲେ ନା ପ୍ଲାଷ୍ଟିକ୍ ଛତ୍ କାଁଜେ ଦେଇଛ ବୋଲିକରି, ତ ଆମେ ପ୍ଲାଷ୍ଟିକ୍ ଏଥିର୍ଲାଗି ଦେଇଛୁଁ ଯେ କିନି ଆମେ ପଲସ୍ତର ନିହେଁ କରୁଁ। ଆମର୍ ଘର୍ ଯେନ୍ ଦିନୁ ବନଲାନ ଆମେ ପଲସ୍ତର ନିହେଁ କରୁଁ ବେଲେ କିନି ପାଏନ୍ ଯେତେବେଲେ ଆଏସି କିନି ଛିଛା ମାରିକରି କିନି ଇଟା ମାନେ ଖରାପ ଇଟା ଏ, ଭଲ୍ ଇଟା ନୁହେଁ ସେ, ତ ସେଥିର୍ଲାଗି ସେ ଇଟା ମାନେ କିନି ଘୁଲେଇ ଯାଉଛେ। ସେଥିର୍ଲାଗି ଇଟା ମୋର୍ ଶାଶୁର ଆଇଡ଼ିଆ ଏ କି ପ୍ଲାଷ୍ଟିକ୍ ଦେବାର୍ଟା, ତ ସେଥିର୍ଲାଗି ଆମେ ପ୍ଲାଷ୍ଟିକ୍ ଦେଇଛୁଁ। ତ ଦେଖ, ଇହାଦେ ମୁଇଁ ସବୁ ପାପଡ଼କେ ଏନ୍ତା ବରିକେ ପକେଇଦେବି। ବରି ପାପଡ଼ ଦୁହିଟା କହେସନ୍, ହେଥିର୍ଲାଗି ଦୁହିଟା ହେଇଯାଉଛେ ମୋର୍ ମୁହଁନୁ। ତ ଏନ୍ତା କରିକିରି ପକେଇଦେମା ଆଉ ତାପରେ ଯିମା। ତ ଦେଖୁନ୍, ଇହାଦେ ପକେଇ ଦେଇଛେଁ ସବୁ। ଆଉ ଯଦି ଆପଣଙ୍କରଟା ଏନ୍ତା ପକାତେ ପକାତେ ଯଦି ଗାଢ଼ା ହେଇଯିବା କିନି ବେଲେ ଟିକେ ଗରମ ପାଏନ୍ କରିକିରି ଦେଇଦେବେ, ଫେର୍ ପାଏନ୍ ହେଇଯିବା। ତ ଦେଖୁନ୍, ଇହାଦେ ଇନ ଲିଆ ବରିକେ ବି ଶୁଖେଇ ଦେଇଛେଁ। ଆଉ ଦେଖୁନ୍, କେନ୍ତା ବାଦଲ କରିଛି କେତେଟି ଯେ। ଆଉ ଆପଣମାନଙ୍କର୍ ନ ପାଏନ୍ ପୁନା ବର୍ଷୁଛେ କି ନି ଯେ ବତାବେ। ତ ଇହାଦେ ମୋର୍ ନାସ୍ତା ପତର ସରିଯାଇଛେ, ଆଉ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ଟିକେ ୟୁଟ୍ୟୁବ ବାବଦରେ କଥା ହେମି। ୟୁଟ୍ୟୁବ ବାବଦରେ ବେଲେ ବହୁତ ବହୁତ ଲୋକ ମତେ କହେସନ୍ କି ଦିଦି, ୟୁଟ୍ୟୁବ ବିଷୟରେ କିଛି ବତାବ ବୋଲିକରି। ହେଲେ ମୁଇଁ ବି ଚାହେଁସି କି ୟୁଟ୍ୟୁବ ବିଷୟରେ ମୁଇଁ ଆପଣମାନଙ୍କୁ କିଛି ବତାସି ବୋଲି। ଆଜ ଆମେ କଥା ଲାଗ୍ମା ଟିକେ ରିଆକ୍ସନ୍ ବାରେରେ, ହେଲା, ଲୋକର ରିଆକ୍ସନ୍ କାଣା ଥିସି ୟୁଟ୍ୟୁବକେ ନେଇକରି, ହେଲା।
ତ ସବସେ ଫାଷ୍ଟ ମା ବାପାର ରିଆକ୍ସନ୍ କହୁଛେଁ, ଯେନ୍ଟାକି ମୁଇଁ ନିଜେ ଅନୁଭବ କରିଛେଁ, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ବତଉଛେଁ। ମୁଇଁ ଯେତେବେଲେ ଆମର୍ ଘର୍ ଯାଏସିଁ ଆଉ ଏନ୍ତା ୟୁଟ୍ୟୁବ୍ ଥି ବିଜି ଥିସି, ଯେତେବେଲେ ମୁଇଁ ଭିଡ଼ିଓ ବନଉଥିମି କି ୟୁଟ୍ୟୁବ୍ ଥି ବିଜି ଥିସି, ତା ସେମାନେ ଥୋଡ଼ି ଜାନୁଛନ୍, ନାଇଁ ଜାନନ୍ ସେମାନେ। ସେମାନେ ଭାବସନ୍ ଯେ କିନି ମୁଇଁ ଖାଲି ଫୋନ୍ ଥି ଅଛେଁ ବୋଲିକରି, ହେଲା। ସେ ମୁଇଁ ଫୋନ୍ ଭିତରେ କାଣା କରୁଛେଁ ସେଟା ସେମାନଙ୍କୁ ଜଣା ନାଇଁନ। ହେଲେ ସେମାନେ ଭାବସନ୍ କି ନାଇଁ, ଫୋନ୍ ଖାଲି ଯେତେବେଲେ ଦେଖବ ଖାଲି ଫୋନ୍ ଧରିଛେ ବୋଲସନ୍। ତ ହେନ୍ତା ଥିସି, ସମସ୍ତେ ସବୁ ଜିନିଷଟା ନାଇଁ ବୁଝନ୍, ୟୁଟ୍ୟୁବ୍ ବିଷୟ ଥି ପ୍ରାୟ ଲୋକ୍ ନାଇଁ ବୁଝନ୍, ହେଲା। ତ ସେନ୍ତା ତ ମୋର୍ ମା ବାପା କାଣା କହେସନ୍?
ଖୋ ବୁତା କାମ କଲେ ନା ହେତା, ଯେତେବେଲେ ଦେଖିଲେ ଖାଲି ୟୁଟ୍ୟୁବ ୟୁଟ୍ୟୁବ ବୋଲେ ଦେଖିଲେ ଖାଲି ମୋବାଇଲ ଥି ଢୁକିଛେ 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 ବୋଲିଦେବେ। ତ ହେନ୍ତା ହେସି। ତ ହେଟା କାମ ବୁତା କରି ସାରି କରି ହେଲେ ୟୁଟ୍ୟୁବ ମୋବାଇଲ ଦେଖିଲେ ନା ହୁଏ ଭାଇ। ଯେତେବେଲେ ଦେଖିଲେ ଖାଲି ୟୁଟ୍ୟୁବ ଥି ଢୁକିଛି, ଯେତେବେଲେ ଦେଖିଲେ ଖାଲି ମୋବାଇଲ ଗୋଟେ ଗୋଟେ ଧରିଛନ୍, ମାଜିଷ୍ଟ୍ରେଟ୍ ତଲ ପଡ଼ିଯିବା ମୋବାଇଲ ଧରିଛନ୍ ଯେ, ହେନ୍ତା ବୋଲସନ୍ ମୋର୍ ବାପା, ହେଲା। ଆଉ ମୋର୍ ମା ବୋଲବା, ଛାଡ଼ ନରି ଛାଡ଼, ମୋବାଇଲ କେ ଘାଏ ଅଧେ ରଖିଦିଅ, ତାପରେ କାମ ବୁତା ଟିକେ କର, ତାପରେ ମୋବାଇଲ କେ ଧରଲେ ନି ହୁଏ କେଁ?
ମୋର୍ ମା କହେବା, ହେଲା। ଆଉ ମୋର୍ ଶାଶ୍ ଘରର୍ କଥା କହୁଛେଁ, ଇନ ଥିବା ବେଲେ ସେମାନେ ତ କହନ୍ ନାଇଁ ଖୁଲିକରି, ହେଲା। ବହ ଯେହେତୁ ମୁଇଁ ତାଙ୍କର୍ ବହ ଏ ବେଲେ ସେ ଟିକେ ହେତ୍କି ଖୁଲିକରି କହି ନା ପାରନ୍। ହେଲେ ଗୋଟେ ଥିସି, ମତେ ଯେନ୍ଟା ଲାଗ୍ସି, ସେ କେବେ କହି ନାଇଁ, କିନ୍ତୁ ମତେ ଯେନ୍ଟା ଲାଗ୍ସି ମୁଇଁ ସେଟା କହୁଛେଁ କି ତାଙ୍କର୍ ଭାଷାରେ କହୁଛେଁ ମୁଇଁ, ହେଲା।
କି ଖୋ ଯେତେବେଲେ ଦେଖିଲେ ରେ ମା ବୁଆ ସେନ୍ତା, ଯେତେବେଲେ ଦେଖିଲେ ରେ ମା ମୋବାଇଲ କେ ଧରିଛନ୍, ସେ ଘରେ ଜଣେ ବଇଛେ, ସେ ଘରେ ଜଣେ ବଇଛେ, ସେ ଘରେ ଜଣେ ବଇଛେ, ବୁଆ ଗୋ ମୋବାଇଲ ରେ। ଆଜକାଲ ଇ ମୋବାଇଲ ତ ଦୁନିଆ କେ ଖାଉଛି, ଯାହାକେ ଦେଖବ ଖାଲି ମୋବାଇଲ ଗୋଟେ ଗୋଟେ ଧରିଛନ୍ ରେ ବୁଆ। ଆଉ କାମ ଗଲା କବାର ଗଲା, ଯେତେବେଲେ ଦେଖବ ମୋବାଇଲ ଥି ବିଜି ଅଛନ୍ ଯେ ବିଜି ଅଛନ୍। ହେଟା କବାର କମ କରିକିରି କଲେ ହେଲେ ନା ହେତା, ଯେତେବେଲେ ଦେଖବ ଖାଲି ମୋବାଇଲ ଧରିଛନ୍ ଯେ ଧରିଛନ୍। ତ ଇ ସବୁ ରିଆକ୍ସନ୍ ହେସି, ହେଲା। ଆଉ ବାହାରିଆ ଲୋକ, ହେଟା ତ ରହିଲା ଘରର ଲୋକର, ହେଲା। ଯେତେବେଲେ ବାହାରିଆ ଲୋକର ହେସି, ସେତ୍କି ବେଲେ ବାହାରିଆ ଲୋକ କହେସନ୍ ଯେ ବୁଆ ଗୋ, ଇଟାକର ବୁଆ ସେନକି ତ ଯେତେବେଲେ ଦେଖିବୁ ଖାଲି ମୋବାଇଲଟେ ଧରିଛି, ଯା ଦେଖିବୁ ଯେତେବେଲେ ହେଲେ ଇ ଲୋକ ବୁଲି ଯା, ଚାଲି ଯା, ଯାହିଁ ଯା, ସେ କେତେବେଲେ ବି ଘରୁ ନା ବାହାରେ, ଯେତେବେଲେ ଦେଖବ ଖାଲି ଘର ଭିତରେ ଢୁକିଛି ଆଉ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି କି କାଣା କରୁଛି ମା, ହେଟା ବି ତ ନା ଜାନବା।
ସେଇଟା ଇ ସବୁ ରିଆକ୍ସନ୍ ହେସି ଯେତେବେଲେ କି ଆପଣମାନେ ୟୁଟ୍ୟୁବରେ କାମ କରିବେ, ହେଲା। ଜଣେ ଯଦି ଜବ୍ କରିଯିବା ଲୋକକୁ ପ୍ରୋବ୍ଲେମ୍ ନାଇଁ ଥାଏ, କାହିଁକି ସେ ଜବ୍ କରି ଯାଉଛେ, ତାରଟା ସମସ୍ତେ ଦେଖୁଛନ୍ କି ନାଇଁ ସେ ଚାକିରି କରୁଛି, ହେଲା। ଚାକିରି ଆଉ ୟୁଟ୍ୟୁବର କାମ ଦୁହି ଭିତରେ ଇ ଜିନିଷଟା ହଉଛି ତଫାତ କି ଜଣେ ଜବ୍ କରବା ବେଲେ ସେଟା ସାରା ଦୁନିଆର ଲୋକ ଦେଖସନ୍ କି ନାଇଁ ସେ ଚାକିରି କରି ଯାଉଛେ, ହେଲା। ସମସ୍ତେ ବିନ୍ କହେ ଜାନସନ୍ କି ନାଇଁ ଇ ଚାକିରି କରୁଛେ, କାମ କରୁଛେ, ପଇସା କମଉଛେ। ଜାନି ନା ପାରନ୍ କି ୟୁଟ୍ୟୁବଟା ବି ଗୋଟେ ଜବ୍ ହିଁ ଆଏ, ଯେନ୍ଟା କି ଅନଲାଇନ୍ ଜବ୍ କୁହାଯିବା ଏଇଟାକେ, ହେଲା। ସେ ନିଜେ ଘରେ ରହିକିରି ସେ କମେଇ ପାରବା। ଆଉ ଇହାଦେ ଗୋଟେ ବଡ଼ ଜିନିଷଟେ କାଣା ହଉଛି କହେମି, ଗୋଟେ ବହୁତ ବଡ଼ ଫାଇଦାଟେ ମୁଇଁ ଆପଣମାନଙ୍କୁ ବତଉଛେଁ। ଇହାଦେ ଲକଡାଉନ୍ ଲାଗି ସବୁ କିଛି ବନ୍ଦ ଅଛି, ଲୋକର କାମ କମାନି ସବୁ କିଛି ଡାଉନ୍ ଚାଲିଛି। ଡାଉନ୍ କାଣା, ପୁରା ଠପ୍ ହେଇଯାଇଛି, ହେଲା। ଢପ୍ କି ଠପ୍ ବୋଲସନ୍, ମୁଇଁ ଭଲସେ କହି ନା ଜାନବା, ସେଟା ହେଇଯାଇଛେ। ତ ଇହାଦେ ଗୋଟେ ୟୁଟ୍ୟୁବ ଏନ୍ତା କାମଟି ଅଛି କି ନି, ଦେଖ, ଘରେ ଥାଇକିରି ମୁଇଁ ସେ ଜିନିଷକେ କରୁଛେଁ ଆଉ ଘରେ ଥାଇକିରି ହିଁ ମାସକ ମାସ ମୋର୍ ପଇସା ହଉଛି। ତ ସେଇଟା ହଉଛି ଫାଇଦା। ମତେ ଘରୁ ବାହାରିବାର କି ନା ଲାଗବାର୍, ଫିର୍ ବି ମୁଇଁ ମାସକ ଆରାମସେ 20-30 ହଜାର ଟଙ୍କା କମେଇକିରି ଆରାମସେ ମୋର୍ ଘରକେ ମୁଇଁ ଚଲେଇ ପାରୁଛେଁ। ତ ହେ ସବୁ ଜିନିଷ୍ ହଉଛେ ଫାଇଦା ୟୁଟ୍ୟୁବର, ଅନଲାଇନ୍ ଜବ୍ର। ଲେକିନ୍ ସେ ଜିନିଷ୍ ମାନକେ ଆଗଲିର ଲୋକମାନଙ୍କୁ, ଆଗଲିର ବୋଲିକିରି କାଣା, ଏଥର ଲୋକମାନେ ବି ଅଧେ ନାଇଁ ବୁଝନ୍। କାଁ କରବ, କେତେ ବୁଝାବ ଏନ୍ତା ଲୋକକୁ, ହେଲା। ନା ବସନ୍ କେ ମତେ ଯେତେ ମାଟିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତ ସେଇଟା ହିଁ ଏ, ହେଲା। ତୁଇ ତାହାକେ ଯେତେ ଯେନ୍ତା କରି ଯେନ୍ତା ହିସାବ ସେ ବୁଝେଇ ପକା, ସେ ନା ବୁଝେ, ସେ ନା ଚାହେଁ ବୁଝବାର୍ କେ, ତ କେନୁ ବୁଝବା ସେ? ତ ହେନ୍ତା ଲୋକମାନେ ଅଛନ୍। ଆଉ ମୋର୍ ଗୋଟେ ସବସ୍କ୍ରାଇବର କହିଥିଲେ କି ଦିଦି, ତୁମର ପଢ଼ା ବିଷୟରେ ଟିକେ କହିବ ବୋଲିକରି। ତ ସତ୍ କହିବାର୍କେ ଗଲେ ଦେଖ, ମୁଇଁ ବେଶୀ ପଢ଼ାପଢ଼ି ନାଇଁ କରି, ସେଟା ମୁଇଁ ଷ୍ଟାର୍ଟିଂରୁ କହିଛେ ଆପଣମାନଙ୍କୁ କି ମୁଇଁ ବେଶୀ ପଢ଼ାପଢ଼ି ନାଇଁ କରି। ଆଉ ଅଧେ ଲୋକ କାଣା କହେସନ୍ ଜାନିଛ କେଁ, ଇ ସବୁ ଜିନିଷ୍ ବତେଇ କରି ସେ ଭ୍ୟୁଅର୍ସ ମାନଙ୍କୁ ତାର୍ ଆଡ଼େ ନଉଛେ, ସବସ୍କ୍ରାଇବର ମାନଙ୍କୁ ତାର୍ ଆଡ଼େ ନଉଛେ ବୋଲିକରି। ତ ଭ୍ୟୁଅର୍ସ ଆଉ ସବସ୍କ୍ରାଇବର ଯେନ୍ ଅଛନ୍, ସେମାନେ ଭକୁଆ ନୁହନ୍ କି ଆପଣମାନେ ବି ଭକୁଆ ନୁହନ୍ ଯେ ମୁଇଁ ମୋର୍ ଦୁଖିଆରି ପଦେ କଥା କହିନେମି ଆଉ ଆପଣମାନେ ମୋର୍ ନିକେ ପଲେଇ ଆଇବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବା, ନାଇଁ ଲାଗେ, ନାଇଁ ଲାଗ୍ବା, ଆଉ ଯଦି ଆପଣମାନଙ୍କୁ ଦେଖବାର୍ କେ ଇଣ୍ଟରେଷ୍ଟିଂ ନାଇଁ ଲାଗ୍ବା ବେଲେ ଆପଣମାନେ ମୁଇଁ ଯେତେ ଦୁଃଖେ କାନ୍ଦୁଥିଲେ ବି ଆପଣମାନେ ମୋର୍ ନିକେ ନାଇଁ ଆସନ୍। ତ ସେଟା କିଛି ମତଲବ ନାଇଁନ କି ମୋର୍ ଦୁଃଖକେ ମୁଇଁ ଗାଇକରି ମୁଇଁ ଆପଣମାନଙ୍କୁ ମୋର୍ ଆଡ଼କେ ଆନି ଯାଉଛେଁ।
ସେଟା କିଛି ହେନ୍ତା ନୁହେଁ। ଦୁଃଖ କାଣା? ଦୁଃଖ କିଛି ନୁହେଁ ତ। ବାସ୍ ମୁଇଁ ମୋର୍ ମା ବାପା ଲାଗି କରବାର୍କେ ଚାହୁଁଛେ। ଆଉ ମୁଇଁ କେନ୍ସିଟା ଅସତ୍ କଥା ନା କହି। ମୋର୍ ମା ବାପା ଗୁପଚୁପ୍ ବନାସନ୍, ଗୁପଚୁପ୍ ବନାସନ୍, ସେଥି କିଛି ଝୁଟ୍ କଥା କହିବାର୍ ନାଇଁନ, ହେଲା। ଯେନ୍ଟା କରସନ୍ ସେଟା କରସନ୍। ମୁଇଁ ଆଜ୍ ନା କହେମି ହେଲେ ବି କାଁ ହେଲା, କାଲ୍କି ମୁଇଁ ଆମର୍ ଘରକେ ଯିମି, ମୋର୍ ମା ବାପା ତ ସବୁଦିନ କରସନ୍ ସେଟା, ତ ଆପଣମାନକେ ତ ଜଣା ପଡ଼ି ହିଁ ଯିବା। ତ ସେଥିଲାଗି ମୁଇଁ ପଦେ କହିଦେଲି ଯେତେବେଲେ କି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଲି ଆପଣମାନଙ୍କୁ। ତ ସେଥି କିଛି ଦୁଖିଆରି ହେବାର୍ କିଛି ଇଏ ନାଇଁନ କି ମୁଇଁ ସେଥିର୍ଲାଗି ବୋଲିକିରି ଭିଉଅର୍ସ ମାନଙ୍କୁ ମୋର୍ ଆଡ଼କେ ନା ଆନବାର୍। ଯଦି ସେଟା ଗୋଟେ ଗଲତ ଫେମି ଆପଣମାନଙ୍କର, ଯେନ୍ମାନେ କହେସନ୍ ତାଙ୍କୁ କହୁଛେଁ। ଯେନ୍ମାନେ ତ ଭଲ୍, ଯେନ୍ମାନେ ବୁଝସନ୍, ଯେନ୍ମାନେ ଟିକେ ଶିକ୍ଷିତ ଟାଇପ୍ର ଥିସନ୍, ସେମାନେ ତ ବହୁତ ବଢ଼ିଆ ହିସାବ ସେ ମତେ ବୁଝାସନ୍, ହେଲା। କହିଲି ପରେ ମୁଇଁ ଆପଣମାନଙ୍କର ନୁ ନି, ମୁଇଁ ଆପଣମାନଙ୍କୁ କିଛି ଶିକ୍ଷା ଦେବାର୍ କି ନା ଆସି, ହେଲା। ମୁଇଁ ଆପଣମାନଙ୍କରଠୁ ବହୁତ କିଛି ଶିଖବାର୍ କେ ଆଇଛେଁ। ତ ସେ ଜିନିଷଟା ମତେ ବହୁତ ଭଲ ଲାଗ୍ସି। ମୁଇଁ ଯେତେ ଦିନ ୟୁଟ୍ୟୁବରେ ଆସିଲି, ମୁଇଁ ବହୁତ କିଛି ଜିନିଷ ଶିଖଲି ନ ଆପଣମାନଙ୍କରଠୁ। ମୋରଠୁ ଆପଣମାନେ କିଛି ଶିଖୁନ୍ ନା ଶିଖୁନ୍, ମୋର ଗୋଟେ ବଡ଼ ଫାଇଦା ହଉଛି କି ମୁଇଁ ଆପଣମାନଙ୍କରଠୁ ବହୁତ କିଛି ଶିଖିପାରିଲି। ତ ସେଇଟା ମୋର୍ ଲାଗି ବହୁତ ବଡ଼ କଥା ହେ। ତ ଚାଲ ଫିର୍ ମୋର୍ ପଢ଼ା ବିଷୟରେ ମୁଇଁ ଆପଣମାନଙ୍କୁ ବତଉଛେଁ। 1, 2, 3, 4, 5, ଇ 5 କ୍ଲାସ୍ ତକ୍ ମୁଇଁ ଆମର୍ ଗାଁର ସ୍କୁଲରେ ପଢ଼ଲି, ହେଲା। ହଁ, ଯେନ୍ଟାକି 5 କ୍ଲାସ୍ ତକ୍ ଅଛି, ତ ବାସ୍ ସେନ ପଢ଼ଲି। 5 କ୍ଲାସ୍ ତକ୍ ପଢ଼ି ସାରିଲା ପରେ କିନି ଆମେ ଆସିଲୁ ସମ୍ବଲପୁର, ହେଲା। ସମ୍ବଲପୁର ଶାସନ ଭାଲୁବାହାଲ ବୋଲିକିରି ଗୋଟେ ଗାଁଟେ ଅଛି, ଯେନ୍ଟାକି ମୁଇଁ କାଲି ଲାଇଭ୍ରେ ବି କହିଥିଲି। ତ ଶାସନରେ ଗୋଟେ ଭାଲୁବାହାଲ ବୋଲିକିରି ଗାଁଟେ ଅଛି। ରେଲୱେ ଷ୍ଟେସନଟା ହଉଛି ଶାସନ, ଆଉ ସେ ପାଖେ ଗୋଟେ ଗାଁଟେ ଅଛି ଭାଲୁବାହାଲ ବୋଲିକିରି। ତ ସେନ କିନି ମୋର୍ ବାପା ରାନୀ ସତୀ ଫ୍ଲୋର ମିଲ୍ ବୋଲିକିରି ଗୋଟେ ଅଟା ଫ୍ୟାକ୍ଟ୍ରିଟେ ଅଛି, ସେନ ମୋର୍ ବାପା କାମ କରୁଥିଲେ, ହେଲା। ସେନ ମୋର୍ ବାପା କିନି ମେସ୍ ନା ବୋଲସନ୍ କେଁ, ଯେନ୍ ମୁନ୍ସି ମ୍ୟାନେଜର ମାନେ ଥିସନ୍, ତାଙ୍କର୍ ଲାଗି କୁକିଂର କାମ କରୁଥିଲେ, ହେଲା। ତ ସେଠି ଆମେ ସେତ୍କି ବେଲେ ମୋର୍ ବାପା ପାଉଥିଲେ 1500 ଟଙ୍କା ମାତ୍ର, ମାସକ 1500 ଟଙ୍କା। ତ ସେ ଫ୍ୟାକ୍ଟ୍ରି ନ କିନି ମୁଇଁ, ମୋର୍ ମା, ବାବୁ ଆଉ ମୋର୍ ବାପା କରି ରହୁଥିଲୁ ସେନ। ସେନ କ୍ୱାର୍ଟର ମିଲିଥିଲା ସମସ୍ତଙ୍କୁ ରହିବାର୍ ଲାଗି। ତ ଫ୍ରି ଏ, ସବୁ କିଛି ଫ୍ରି ଥିଲା, ହେଲା। ଖାଲି ନିଜର ରାସନ ପାନି ଦରକାର, ଯେନ୍ଟା ଖାଇବାର କଥା, ଯେନ୍ଟା ପିନ୍ଧବାର କଥା, ସେଟା ହିଁ ଆମେ ଘିନୁଥିଲୁ। ଆଉ ସବୁ ଯେନ୍ଟାକି ପାଏନ୍, ଗ୍ୟାସ୍, ହିଟର, ଅଟା, ସୁଜି, ସେନ ଯାହା ଯାହା ବାହାରୁଥିଲା ସବୁ ଫ୍ରି ଥିଲା ଆମର୍ ଲାଗି, ହେଲା। ଆଉ ତାପରେ କାଁ କରସନ୍ ଯେ ଘର୍ କିରାୟା, ଘର୍ ଭଡ଼ା ଭଡ଼ି ଏସବୁ ବି ଫ୍ରି ଥିଲା। କିଛି ପଇସା ଆମକୁ ନାଇଁ ଲାଗୁଥି। 1500 ଟଙ୍କା ଖାଲି ଆମେ କିନି ହେ ଟାଇମ୍ ଥି 1500 ଟଙ୍କା ଥିଲା, କିନ୍ତୁ ହେ ଟାଇମ୍ ଥି ଜିନିଷ୍ ମାନେ ବି ଟିକେ ଶସ୍ତା ଶସ୍ତା ଥିଲା। ତ ସେ ଟାଇମ୍ ଥି ସେ ଜିନିଷଟା ଚଲି ହେଇଯାଉଥିଲା। ତ ସେନ କିନି ଆମେ ଗୋଟେ ଭାଲୁବାହାଲର ପାଖେ ଗୋଟେ ନୂଆଖୁରି ଗାଁ ବୋଲସନ୍ ଗୋଟେ ଗାଁଟେ ଥିଲା। ତ ସେନ ଆମେ ପଢ଼ଲୁ, ହେଲା। 6 କ୍ଲାସ୍ ସେନ ମୋର ଆଡ଼ମିସନ୍ ହେଲା। ସେନ ଦୁଇଟା କ୍ଲାସ୍ ଥିଲା, 6 ଆଉ 7, ଆଉ 1, 2, 3, 4 ହେନ୍ତା ମାନେ ବି ଥିଲା, ଲେକିନ୍ 6 7ଟା ଆଖରି ଥିଲା, ହେଲା। 7 କ୍ଲାସ୍ ତକ୍ ଆଖରି ଥିଲା। ତ ସେନ ଦୁହି ଭାଇ ବହେନର ଆମର୍ ନାଁ ଲେଖା ହେଲା। ସେନ ଆମେ ଦୁହି ଭାଇ ବହେନ ପଢ଼ଲୁ। ଆଉ ଯେତେବେଳେ ଆମେ ପଢ଼ି ଯାଉଁ କିନି ସେନ୍କେ, ଆମେ ବାଟେ ଲଢ଼ି ଲଢ଼ି ଯାଉଁ, ବହୁତଟେ ଲଢ଼ୁଁ, ବହୁତଟେ ଲଢ଼ୁଁ, ଆଉ କିନି କିଏ କେନ୍ତା ଘରକେ ବି ଘୁଚି ପଲେଇ ଆସୁଁ। ତ ହେନ୍ତା ହେଇକିରି ଆମେ ସ୍କୁଲ ଯାଉଁ ସବୁଦିନ। ତ ହେନ୍ତା କରି କରି ତାପରେ କିନି, ହଁ, ମୁଇଁ 7 କ୍ଲାସ୍ ପଢ଼ି ସାରିଲି ସେନ। ଆଉ ମୋର୍ ବାପା ସେ ଫ୍ୟାକ୍ଟ୍ରି ନ ଯେନ୍ କାମ କରୁଥିଲେ, ମୋର୍ ବାପାକେ ଟିକେ ନାଇଁ ପୋଷାଲା, ହେଲା। ନାଇଁ ପୋଷାଲା ବେଲେ ସେନ କିନି ସେ ଯେନ୍ ମାଲିକ ଥିଲା ସେ ଫ୍ୟାକ୍ଟ୍ରିର, ସେ ଫ୍ୟାକ୍ଟ୍ରିର ମାଲିକର କିନି ବହୁତ ସାରା ଗାଡ଼ି ଥିଲା, ହେଲା। 10 ଚକିଆ ଯେନ୍ କାଁ କାଁ ବଡ଼େ ବଡ଼େ ଗାଡ଼ି ମାନେ ଥିସି, ସେଟା ମାନେ ଥିଲା। ତ ସେ ଡ୍ରାଇଭର ମାନେ ମୋର୍ ବାପାକେ କହିଲେ ଯେ ଆଉ ଆମର୍ ଇନ ତ ନାଇଁନ ଢାବା, ନାଇଁନ କିଛି ନାଇଁନ, ହୋଟେଲ ନାଇଁନ, ଯେନ୍ତାକି ଆମେ ଇନ କେନାଲ ନ ଗାଧୁଛୁଁ, ଆଉ ଖାଇବାର୍ ଲାଗି ଆମକୁ ଫେର୍ ଅଲଗା ଠାନ୍କେ ଯିବାର୍କେ ପଡୁଛେ। ତ ତୁମେ ଏନ୍ତା କର କି ତୁମେ ଇନ ଗୋଟେ ଢାବାଟେ ଦିଅ, ଯେନ୍ଥିର୍ ଲାଗି କି ଆମକୁ ସୁବିଧା ହେବା ଆଉ ତୁମେ ବି ଦୁଇ ପଇସା ଅଧିକା କମାବ ବୋଲିକରି ସେମାନେ ସଜେସନ୍ ଦେଲେ ମୋର୍ ବାପାକେ। ତ ମୋର୍ ବାପା କହିଲେ, ହଁ, ଠିକ୍ କହୁଛ କହିକିରି। ଆଉ ମୋର୍ ବାପା କିନି ଫ୍ୟାକ୍ଟ୍ରିରୁ ବାହାରି କରି ଗୋଟେ ଘରଟେ ନେଲେ କେନାଲର ପାଖେ ହିଁ, ଆଉ ଫ୍ୟାକ୍ଟ୍ରିଟା ବି କେନାଲର ପାଖେ ହିଁ ଅଛେ। ତ ବାହାରେ ଗୋଟେ ଘରଟେ ନେଲେ ଆଉ ସେ ଘରେ କିନି ଭାଡ଼ା ନେଇକରି ଢାବାଟେ ଦେଲେ। ଢାବାଟେ ଦେଲେ, ଢାବା ପୁରା ମସ୍ତ ଚଲଲା, ବହୁତ ବଢ଼ିଆ ଚଲଲା। ମେନ୍ ରୋଡ଼ ଥିଲା ଢାବାଟା, ଶାସନ ଭାଲୁବାହାଲ କେନାଲ ଯେନ୍ ଅଛି, ସେ ପୁରା ମେନ୍ ରୋଡ଼ରେ ସେ ଢାବା ଥିଲା। ତ ବହୁତ ବଢ଼ିଆ ଚଲୁଥିଲା ସେ ଢାବା, ବହୁତ ଲୋକ ଆସୁଥିଲେ। ତ ସେତ୍କି ବେଲେ ମୋର୍ ଭାଇ ସେନ କିନି, ମୋର୍ ବାବୁ ଯେନ୍ଟାକି, ମୋର୍ ବାବୁ, ମୋର୍ ମା ଆଉ ମୋର୍ ବାପା କରି ସେନ ରହୁଥିଲେ। ମୋର୍ ମା କିନି କାଣା କହେମି, ମୋର୍ ମା କିନି ମୋର୍ ବାପାର ହର୍ ହର୍ ଜିନିଷ୍ ଥି ମୋର୍ ମା ମୋର୍ ବାପାର ସାଥ୍ ଦେଇଛେ, ହର୍ ଜିନିଷ୍ ଥି, ଚାହେ ସେଟା ହୋଟେଲ୍ ହଉ, ଚାହେ ଯେନ୍ଟା ବି ହଉ, ମୋର୍ ବାପା ଯାଏଁ ବି କାମ୍ କରିଛନ୍ କିନି, ମୋର୍ ବାପା ଏକଲା ନାଇଁ କରି, ମୋର୍ ମା ସେଥି ସବୁଥି ସାଥ୍ ଦେଇଛେ। ମୋର୍ ବାପା ଯେନ୍କି ବି ଯାଇଛନ୍ କାମ୍ କର୍ମି ବୋଲି, ମୋର୍ ମା ସାଙ୍ଗେ ସାଙ୍ଗେ ଯାଇଛେ ଆଉ ସବୁ ସାଥ୍ ଦେଇଛେ। ତ ହେନ୍ତା ତ ମୋର୍ ମା ବି ସେନ ଢାବାଥି କାମ୍ ବେଲେ ଢାବାଥି ରନ୍ଧାବଢ଼ା ମୋର୍ ମା ଭିତର ଆଡ଼େ କରିଦିଏ, ଆଉ ମୋର୍ ବାପା ଆଉ ବାବୁ କରି ସେଟାକେ ଦିଅନ୍ ନିଅନ୍ ସମସ୍ତଙ୍କୁ ଢାବାଥି। ତ ସେନ୍ତା ଥିଲା। ଆଉ ମୁଇଁ କିନି ମୋର୍ ଆଇନିକେ ପଲେଇ ଆସିଲି, ଆମର୍ ଗାଁକେ ମୁଇଁ ପଲେଇ ଗଲି। ସେନ ମୁଇଁ ତାପରେ 8 କ୍ଲାସ୍ ଆଡ଼ମିସନ୍ କରିକିରି ମୁଇଁ ଆଉ ମୋର୍ ଆଈ କରି ଆମର୍ ଗାଁନ ରହିଲୁ। ଆଉ ମୋର୍ ବାପା, ମୋର୍ ମା ଆଉ ବାବୁ କରିକିରି ଶାସନରେ ରହିଲେ। ଶାସନ ରହିଲେ 5 ବରଷ, 5 ବରଷ ନା ହେଇଥିବା, 3 ବରଷ ଆଡ଼କେ ହେଇଥିବା। ତାପରେ ଯେତେବେଲେ ମୁଇଁ 9 କ୍ଲାସ୍ ପଢ଼ଲି, 8, 9, ହଁ, 9 କ୍ଲାସ୍ ଯେତେବେଲେ ମୁଇଁ ଗଲି ନା, ତ ଆମର୍ ବାବୁ କିନି ମୋର୍ ମା ମୋର୍ ବାପା କହିଲେ କି ତୁମେ ଦୁହି ମା ପୁଅ ଯ ଆଉ ସେ ଘରେ ରହିବ, ବାବୁ ପଢ଼ବା, ଆଉ ମୁଇଁ ଇନ ଏକଲା ଦୁଇ ତିନିଟା ପିଲା ରଖିକିରି ମୁଇଁ ମୋର ଢାବାକେ ସମ୍ଭଲେଇ ପକାବି ବୋଲିକରି। ତ ହଁ କହିଲେ, ଆଉ ବାବୁ ଆଉ ମୋର୍ ମା କରି ଘରକେ ଗଲେ। ତ ତାପରେ ବାବୁର ବି ଆଡ଼ମିସନ୍ ହେଲା ସେନ 9 କ୍ଲାସ୍ରେ, ଚିରେ 7 କ୍ଲାସ୍ରେ ଆଡ଼ମିସନ୍ ହେଲା। ମୋର୍ 8 ବେଲେ ତାର୍, ମୋର୍ 9 ବେଲେ ତାର୍ 7 ହେନ୍ତା। ତ ତାପରେ କିନି ଆମେ ଦୁହି ଲୋକ ବର୍ଷେ ବର୍ଷେ କରି ଛୋଟ ବଡ଼ ଥିଲୁ, ବେଶୀ ଇଏର ନାଇଁ ଥାଇ ହେଲା। ତ ତାପରେ ଆଡ଼ମିସନ୍ ହେଲା, ତାପରେ ମୋର୍ ବାପା ଇନୁ ଏକଲା ରହିଲେ। ତାପରେ ହେନ୍ତା କରି କରି ତାପରେ ଆମେ ପଢ଼ଲୁ। ଯେତେବେଲେ ଆମର ବାବୁ 8 କ୍ଲାସ୍ ଯିବାର ଥିଲା, ହେଁ, ମୁଇଁ 10 କ୍ଲାସ୍ ଗଲି, ଆମର୍ ବାବୁ ଯେତେବେଲେ 8 କ୍ଲାସ୍ ଗଲା ନେଇକା, ସେତ୍କି ବେଲେ ହଠାତ୍ କରି ଆମର୍ ବାବୁ ଖରାପ ହେଇଗଲା ହେଲା। ସେ ବିଷୟରେ ବି ଗୋଟେ ଭିଡ଼ିଓ ବନାମି କି ବାବୁକେ ଆମର କାଣା ହେଇଥିଲାଟା। ତ ଯେତେବେଲେ 8 କ୍ଲାସ୍ ଯିବାର୍କେ ଥିଲା, ସେତ୍କି ବେଲେ ତାର୍ ଡେଥ୍ ହେଇଗଲା। ଆଉ ମୁଇଁ କିନି ସେତ୍କି ବେଲେ ନାଇଁ ପଢ଼ଲି ଆଉ ହେଲା। ଯେତେବେଲେ ଆମର୍ ବାବୁର ଡେଥ୍ ହେଲା କିନି, ଆମେ ଘରେ ନା ରହିଲୁ। ସତ୍ କହେବାର୍କେ ଗଲେ ବହୁତଟେ ଖରାପ ଲାଗଲା। ଆଉ ଆମକୁ କିନି ବହୁତ ଡରେଇ ଦେଇଥିଲେ କି ତୁମର ଘରେ ଇଟା ଅଛି, ସେଟା ଅଛି, ତୁମର ଘରକେ ରାତି ଚିରିଗେନ୍ ପେତେନ୍ ଭୂତନୀ ପେତନୀ ସମସ୍ତେ ଆସୁଛନ୍ କହିକିରି। ତ ବହୁତ ଡର ଲାଗୁଥିଲା, ବହୁତ ଡରି ଯାଇଥିଲୁ ଆମେ। ତ ସେଥିଲାଗି ବୋଲିକିରି ଆମକୁ କିନି ଆଉ ସେ ଘରେ ରହିବାର୍କେ ଇଚ୍ଛା ନାଇଁ ହେଲା। ତ ଆମେ କିନି ମୋର୍ ମାମୁଁ ଘରକେ ପଲାଲୁ। ତ ମୋର୍ ଆଈ ବୁଢ଼ୀ କହିଲା ଯେ ନାଇଁ, ତୁମେ ଯିଏ ଯାହିଁ ଯାଉଛ ଯ, ମୁଇଁ ତ ନାଇଁ ଯାଏ କାହିଁ, ଆଉ ମୁଇଁ ଇ ଘରେ ନଥିମି, ଆଉ କେନ୍ ଭୂତ ଆଇବା କେନ୍ ପେତେନ୍ ଆଇବା ଯେ ମୁଇଁ ଦେଖିମି ବେଲା। ଆଉ ମୋର୍ ଆଈ ନାଇଁ ଗଲା, ସେ ରହେଲା, ଆମେ ତିନି ଲୋକ ପଲେଇ ଗଲୁ। ତ ହେନ୍ତା କରି କରି ମୋର୍ ପଢ଼ାଟା କିନି ବର୍ବାଦ ହେଇଗଲା ସତ୍ କହେବାର୍କେ ଗଲେ। ତ ପଲେଇ ଗଲୁ, ବଛରେ ବାଦ ଆସିଲି ମୁଇଁ ଫେର୍ ଘେ ହେଲା। ବଛରେ ବାଦ ଫେର୍ ସ୍କୁଲ ଯିବାର୍କେ ମତେ ଲାଜ ଲାଗଲା। ହେଁ, ଯେନ୍ମାନେ ମୋର୍ ସାଙ୍ଗେ ପଢ଼ୁଥିଲେ ସେମାନେ ଆଉ ଗୋଟେ କ୍ଲାସ୍କେ ପଲେଇ ଯାଇଥିଲେ ନ, ତ ସେଥିଲାଗି ମତେ ଟିକେ ଲାଜ ଲାଗଲା କି ମୋର୍ନୁ ଛୋଟ ଜୁନିୟର ମାନଙ୍କର ସାଙ୍ଗେ ଫିର୍ ମୁଇଁ ପଢ଼ବି ବୋଲିକରି। ତ ସେଥିଲାଗି ଫିର୍ ବି ମୁଇଁ କିନି ଗଲି ହେଲା, ଫିର୍ ବି ଗଲି ମୁଇଁ, ଫିର୍ ବି ଯାଇକରି ପଢ଼ଲି, ସେନ ପଢ଼ଲି। ତାପରେ ଫିର୍ ହେନ୍ତା ଗୋଟେ କାଣାଟେ ହେଲା, ଜର୍ ଆନଲା ମତେ କେତନି କେତେ ପୁରା କେତେଟେ। ତାପରେ ଫିର୍ ହେନ୍ତା କରି କରି କିନି ମୋର୍ ପଢ଼ା ପୁରା ବର୍ବାଦ ହେଇଗଲା। ତ ସେଥିଲାଗି ମୁଇଁ ବେଶୀ ନା ପଢ଼ି, ବାସ୍ 10 କ୍ଲାସ୍ ତକ୍ ହିଁ ପଢ଼ିଛେଁ। ଆଉ କାଣା ବତାମି, ହେଇ ସବୁ ହିଁ ଆଏ ମୋର୍ ପଢ଼ା ବିଷୟ ହେତ୍କି ହିଁ ଆଏ। ଆଉ ମୋର୍ ଭାଇର ବିଷୟ ବି ବତାବି ଦିନେ ଗୋଟେ ସେପାରେଟ୍ ଭିଡ଼ିଓ ବନାମି। ଆଉ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ସେଥିଲାଗି ମୁଇଁ ଇ ଭିଡ଼ିଓରେ ନା କହେବାର୍। ତ ଚାଲ ଆଜିର ଭିଡ଼ିଓଟା ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ମୋର୍ ଦୁଃଖ କାହାଣୀ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନେ କେହି ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ରଖୁଛେଁ, ଦେଖା ହେମା ଆମର୍ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ।